ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବୁଧବାର। ମୁଁ ଆଙ୍କୁ କହିଥିଲି ଯାଅ ଚିକେନ୍ ନେଇକି ଆସିବ, ବହୁତ ଦିନ ହେଲା ଘରେ ଚିକେନ୍ ରୋଷେଇ ହେଇନି, ଖାଇବା ଟିକେ ମନ ହେଲାଣି। ସେ ଯାଇକି ଚିକେନ୍ ନେଇ ଆସିଥିଲେ। ସନ୍ଧ୍ୟାବେଳେ ମୋ ଭଉଣୀ ବି ଆସିକି ପହଞ୍ଚି ଯାଇଥିଲା। ସେ ଦେଖନ୍ତୁ ଏଠି ଚୁଲି ପାଖରେ ବସିଛି, ରୋଷେଇ କରୁଛି। ମୁଁ ତାକୁ କହିଥିଲି ତୁ ଚିକେନ୍ ରୋଷେଇ କର, ଆମେ ଖାଇବା। ସେ ରୋଷେଇ ଚଲେଇଛି ତାର ଚୁଲି ପାଖରେ ବସିକି, ଏଇ ରୋଷେଇ ଆରମ୍ଭ କରିଦେଇ ସାରିଲାଣି। ଏଇଠି ଆମ ମାଆ ବସିଛନ୍ତି, ଆମର ସାନ ଯାଆ ଗୋଟେ ସିଏ ବସିଛନ୍ତି। ତାଙ୍କୁ ମୁଁ ଡାକିଥିଲି ଖାଇବା ପାଇଁ, କାହିଁକିନା ତାଙ୍କର ଡେଲିଭରି ହେବ। ଗାଁରେ ସମସ୍ତେ ଡାକନ୍ତି ଖାଇବା ପାଇଁ, ସେଇଥିପାଇଁ ମୁଁ ତାକୁ ନିମନ୍ତ୍ରଣ କରିଥିଲି, ସେ ବି ଆସିଥିଲା। ଏଠି ରୋଷେଇ ଆମର ଚୁଲିରେ ଚାଲିଛି। ଆଉ ବର୍ଷା ବି ସେପଟରେ ପ୍ରବଳ ବର୍ଷା ବି ହେଉଛି। ଜଲ୍ଦି ଜଲ୍ଦି ରୋଷେଇ ଆରମ୍ଭ ହେଇଗଲାଣି। ଆମର ରୋଷେଇ ହେଇ ଆସିଲାଣି। ସେ ଦେଖନ୍ତୁ ମସଲା କଷିକି ମାଂସ ବି ପକାଇ ଦେଇ ସାରିଲାଣି। ତାପରେ ଦେଖନ୍ତୁ ଚୁଲିରେ ମାଂସ କଷା ଚାଲିଛି। ତାପରେ ଆଉ କିଛି ସମୟ ପରେ ଆମର ରୋଷେଇ ସରିଯିବ। ତାପରେ ସମସ୍ତେ ଖାଇକି ସେ ବି ରାତିରେ ରହିବେନି, ତାଙ୍କ ଘରକୁ ବି ପଳେଇଯିବେ। ଦେଖନ୍ତୁ ମୋ ଭଉଣୀ ସାଲାଡ଼ ପାଇଁ ସବୁ କଟାକଟି କରିଦେଇଛି। ମୁଁ ବି ଏଠି ଟିକେ ବସିକି ରୋଷେଇରେ ଟିକେ ତାକୁ ସାହାଯ୍ୟ କରିଦେଉଛି, କାହିଁକିନା ସେ ଏକଲା ଆଉ ରୋଷେଇଟା କରିବେ ନା, ଯେହେତୁ ବନ୍ଧୁବାନ୍ଧବ ଆମ ଘରକୁ ଆସିଛନ୍ତି। ରୋଷେଇବାସ ମୁଁ ନିଜେ କରୁଛି। ଦେଖନ୍ତୁ ଏଇଠି ମୋର ତରକାରୀ ହେଇ ଆସିଲାଣି, ମୁଁ ଓହ୍ଲେଇ ଦେଇଛି। ସିଏ ବି ସାଲାଡ଼ ଏଇଠି କାଟି କୁଟିକି ସବୁ ରେଡ଼ି କରିଦେଇଛି। ଏଇଠି ବସି ଯାଇଛନ୍ତି ଖାଇବା ପାଇଁ ଆମ ଶାଶୁ, ମୋ ଭଉଣୀ, ମୋ ଭଉଣୀର ନଣନ୍ଦ, ମୋ ସାନ ଯା ସବୁ ବସିକି ଏଇଠି ଖାଉଛନ୍ତି। ଇଏ ବି ଖାଉଛନ୍ତି, ପୁଅ ବି ଖାଉଛି। ରହିଲି, ଜୟ ଜଗନ୍ନାଥ।